ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 269। ଜୀବନ ନୁହେଁ ପୁଷ୍ପଭରା ପଥ, ଚାଲିଲେ ବାଧିବ ନାହିଁ। ପଡ଼ିଯାଇ ପୁଣି ଉଠିବାକୁ ହେବ କଣ୍ଟାର ଆଘାତ ସହି। ସବୁ ସହି ପୁଣି ହସିବାକୁ ହେବ ମନରେ ଯନ୍ତ୍ରଣାକୁ ନେଇ। ଅଭିନୟ କରି ବଞ୍ଚିବାକୁ ହେବ ଜୀବନ ପରା ଏ। ହଁ, ଜୀବନ ନୁହେଁ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ପଡ଼ିଯାଇ ପୁଣି ଉଠିବାକୁ ହେବ କଣ୍ଟାର ଆଘାତ ସହି। ସବୁ ସହି ପୁଣି ହସିବାକୁ ହେବ ମନରେ ଯନ୍ତ୍ରଣାକୁ ନେଇ। ଅଭିନୟ କରି ବଞ୍ଚିବାକୁ ହେବ ଜୀବନଟା ପରା ଏ। ହଁ, ଜୀବନଟା ପରା ଏ। ମଣିଷ ନିଜର ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। ହଁ, ମଣିଷ ନିଜର ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। ହଁ, ଅନେକ କିଛି ହରେଇ ଦିଏ। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ପ୍ରତିଶୋଧ ହେଉଛି ନୀରବତା। ଆଉ ଯଦି ଗୋଟିଏ ମଣିଷ ନୀରବ ଅଛି, ତାହେଲେ ଭାବ ନାହିଁ କି ସେ ହାରିଯାଇଛି। ହଁ, ଦୁନିଆରେ ସବୁଠାରୁ ଶକ୍ତିଶାଳୀ ପ୍ରତିଶୋଧ ହେଉଛି ନୀରବତା। ଆଉ ଯଦି ଗୋଟିଏ ମଣିଷ ନୀରବ ଅଛି, ତାହେଲେ ଭାବ ନାହିଁ କି ସେ ହାରିଯାଇଛି। ହଁ, ସେ ହାରିଯାଇଛି। ଅନ୍ୟର ଭୁଲକୁ ଦେଖି ତାତ୍ସଲ୍ୟ କରୁଥିବା ବ୍ୟକ୍ତି ଜଣକ ମନେ ରଖିବା ଉଚିତ ଅଟେ କି ଆସନ୍ତାକାଲି ସମୟ ତା ପାଇଁ ମଧ୍ୟ ଖରାପ ହୋଇପାରେ, କାରଣ ଗର୍ବ ଅହଙ୍କାରକୁ ଈଶ୍ୱର ସହି ନଥାନ୍ତି। ହଁ, ଅନ୍ୟର ଭୁଲକୁ ଦେଖି ତାତ୍ସଲ୍ୟ କରୁଥିବା ବ୍ୟକ୍ତି ଜଣକ ମନେ ରଖିବା ଉଚିତ ଅଟେ କି ଆସନ୍ତାକାଲି ସମୟ ତା ପାଇଁ ମଧ୍ୟ ଖରାପ ହୋଇପାରେ, କାରଣ ଗର୍ବ ଅହଙ୍କାରକୁ ଈଶ୍ୱର ସହି ନଥାନ୍ତି। କାହାରି ରାଜମହଲ ଭଳି ଘର ଦେଖି ନିଜକୁ ଗରିବ ଭାବନ୍ତୁ ନାହିଁ, କାରଣ ମଶାଣିରେ ଘର ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ହୋଇଥାଏ। ହଁ, କାହାରି ରାଜମହଲ ଭଳି ଘର ଦେଖି ନିଜକୁ ଗରିବ ଭାବନ୍ତୁ ନାହିଁ, କାରଣ ମଶାଣିରେ ଘର ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ହୋଇଥାଏ। ହଁ, ମଶାଣିରେ ଘର ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.